ତେବେ ଆମେ ଆସିକି ପହଞ୍ଚି ଯାଇଛୁ ଚିତ୍ତରଞ୍ଜନ ସାର୍ଙ୍କ ସବୁଠୁ ଓଡ଼ିଶାର ବଡ଼ ପିଜୁଳି ଫାର୍ମରେ। ଦୁଇଟା ଭେରାଇଟିର ପିଜୁଳି ଏଠି ଆପଣଙ୍କର ରହୁଛି। ଗୋଟେ ହେଉଛି, ମୁଁ ଏଠି କ୍ୟାମେରାମ୍ୟାନକୁ କହି ପାଖକୁ ଦେଖିବାକୁ, ଗୋଟେ ହେଉଛି ଆପଣଙ୍କର ତାଇୱାନ, ଗୋଟେ ହେଉଛି ଆପଣଙ୍କ ତାଇୱାନ ପିଙ୍କ, ଆଉ ଗୋଟେ ହେଉଛି ଥାଇ 7। ଦୁଇଟା ଭେରାଇଟିର ପିଜୁଳି ଆପଣ ଦେଖିପାରୁଥିବେ, ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ଆସୁଛି। ତେବେ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ କ'ଣ ରହିଛି। ଆମେ ଆସିକି ପହଞ୍ଚିଛୁ ଆଉ ଥରେ ଓଡ଼ିଶାର ସବୁଠୁ ବଡ଼ ପିଜୁଳି ଫାର୍ମରେ। ନମସ୍କାର ଦର୍ଶକ ବନ୍ଧୁ, ତ ଓଡ଼ିଆ ଫାର୍ମିଂ ଦୁନିଆ ଟିମ୍ ଆଜି ଆସିକି ପହଞ୍ଚି ଯାଇଛି ଅନୁଗୁଳରେ। ତେବେ ଅନୁଗୁଳରେ ଆମର ଜଣେ ଦକ୍ଷ ଚାଷୀ ଭାଇ ଅଛନ୍ତି, ତାଙ୍କର ଗୋଟେ ବଡ଼ ପିଜୁଳି ଫାର୍ମ, ଆପଣ ଠିକ୍ ଶୁଣିଲେ, ବିଶାଳକାୟ ପିଜୁଳି ଫାର୍ମ ଅଛି। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଜି ଆପଣମାନେ ଏ ଭିଡ଼ିଓ ଜାଣିପାରିବେ, କେଉଁ ଭେରାଇଟିର ପିଜୁଳି ଲାଗିଛି, କେଉଁ ପ୍ରକାର ଗଛ ଲାଗିଛି, କ'ଣ ତାର ପ୍ରୋସେସ୍ ହେଉଛି, ସବୁକିଛି ଡିଟେଲ୍ ଇନଫୋ ଜାଣିପାରିବେ। ତେବେ ସାର୍ଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ନାଁଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ବେହୁରା। ମୁଁ ଅନୁଗୁଳ ଜିଲ୍ଲାର ଶାବଳଭଙ୍ଗା ନିକଟସ୍ଥ ବଳରାମପୁରରେ ମୋର ଫାର୍ମ ହାଉସ୍। ଦୀର୍ଘ 4 ବର୍ଷ ହେଲା ଏଠି ମୁଁ ପିଜୁଳି ଫାର୍ମ କରିଛି। ଅନ୍ୟାନ୍ୟ କ୍ରପ୍ ଅଛି, କିନ୍ତୁ ପିଜୁଳି ଫାର୍ମଟାକୁ ମୁଁ 4 ବର୍ଷ ହେଲା କରିଛି।
ତେବେ ଏଠି ଆପଣମାନେ ଜାଣିପାରିଲେ। ଲୋକେସନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ରେ ଡାଇରେକ୍ଟ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, କିଛି ଅସୁବିଧା ହେବନି। ଆପଣ ଗୁଗୁଲ୍ ମ୍ୟାପ୍ରେ ଯାଇକି ଲୋକେସନ୍ ମାରନ୍ତୁ, ଆପଣଙ୍କୁ ଆସିବ ଭାରି। ଆଉ ସାର୍ଙ୍କ ନମ୍ବର ହେବ ଯଦି ମୁଁ ଆପଣଙ୍କୁ ମଧ୍ୟ ଏଠି ପ୍ରୋଭାଇଡ଼ କରିଦେବି। ତେବେ ସାର୍, ମୁଁ ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍ ପଚାରିବି, ଆମର ତ ଓଡ଼ିଶାରେ ଏତେ ପ୍ରକାର ଫସଲ ବା ଚାଷ ରହୁଛି, ଏ ଯେଉଁ ପିଜୁଳି ଚାଷଟାକୁ ଆପଣ କ'ଣ ପାଇଁକା ବାଛିଲେ?
ହଁ, ମୁଁ ପିଜୁଳିଟାକୁ ବାଛିଛି ଦୀର୍ଘ 20-22 ବର୍ଷ ଚାକିରି କଲା ପରେ ଏଇ ଫାର୍ମ ସେକ୍ଟରରେ ମୁଁ ଦେଖିଲି ଯେ ପିଜୁଳିଟା ହେଉଛି ଆମର ଏ କ୍ଲାଇମେଟ୍, ଓଡ଼ିଶାର ୱେଦର, ଓଡ଼ିଶାର କ୍ଲାଇମେଟ୍, ଓଡ଼ିଶାର ମାଟି, ଓଡ଼ିଶାର ମାର୍କେଟ, ଓଡ଼ିଶାର ଆଭେଲେବୁଲ୍ ଯେଉଁ ଲେବର ଫୋର୍ସ, ଏ ସମସ୍ତ କଥାକୁ ବିଚାରକୁ ନେଇକରି ପର୍ଟିକୁଲାରଲି ଆମ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ପିଜୁଳି the best crop, very very successful one. ଅନ୍ୟାନ୍ୟ କ୍ରପ୍ ହେଉଛି କିଏ ଖୁବ୍ କମ୍ ଲାଭ ହୁଏ କି ବହୁତ କ୍ଷତି ହୁଏ, ଆଉ ସେଇଟା ଚାଷୀର ପେଟ ପୂରେଇନି କି ଚାଷୀ ଆଗକୁ ଯାଇପାରେ ନା। କିନ୍ତୁ ମୋର ଦୀର୍ଘ ଅଭିଜ୍ଞତାକୁ ଭିତ୍ତି କରିକି ପିଜୁଳି କରିଛି, କାରଣ ପିଜୁଳି ଚାଷରେ ଗୋଟିଏ ଚାଷ ଯେଉଁଟାକି ସବୁ ପ୍ରକାର ମାଟିରେ ହେଇଥାଏ, ସବୁ ପ୍ରକାର କ୍ଲାଇମେଟ୍ରେ ହେଇଥାଏ, ୱେଦର କଣ୍ଡିସନ୍ ହେଇଥାଏ, ଆଉ ମାର୍କେଟରେ ଭଲ ଡିମାଣ୍ଡ ଥାଏ, ସବୁଆଡ଼େ ମାର୍କେଟରେ ଡିମାଣ୍ଡ ଥାଏ। ପର୍ଟିକୁଲାରଲି ରୋଗ ବଢ଼ି ବଢ଼ି ଚାଲିଛି, କରୋନା ଭଳିଆ ଭାଇରାଲ ଡିଜିଜ୍ ବଢ଼ି ବଢ଼ି ଚାଲିଛି। ତେଣୁକରି ପିଜୁଳି ଯେହେତୁ ଭିଟାମିନ୍ ସିରେ ଭରପୁର, ସବୁ ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଭରପୁର ଥାଏ, ପିଜୁଳି the best crop, ସୋସାଇଟିକୁ ଦେଲା ଭଳିଆ ଫଳଟେ ଗୋଟେ, ଆଉ ଭଲ ପ୍ରଫିଟ୍ ବି ଦେଇଥାଏ। ସବୁ ଦୃଷ୍ଟି ବିଚାର କରି ଦେଖିଲେ ପିଜୁଳି ମୁଁ ଚଏସ୍ କଲି, the very very successful and best one.
Sir, ଯଦି କହିବା ଆପଣଙ୍କ ଅନୁଗୁଳରେ ଯେଉଁ ଫାର୍ମଟି ଅଛି, କେତେ ଏରିଆରେ ଆପଣ ପିଜୁଳି ଲଗେଇଛନ୍ତି?
ପ୍ରଥମେ ଲଗେଇଥିଲି 3.5 ବର୍ଷ ତଳେ 10 ଏକର ଜାଗାରେ। ଏବେ ମୁଁ ଆଉ 5 ଏକରକୁ ଅଧିକା ଏକ୍ସପାନ୍ସନ୍ କରିଛି। ଏଠି 15 ଏକର ମୋର ପିଜୁଳି ଅଛି। ପ୍ଲସ୍ ଅଲଗା ଜାଗାରେ ମଧ୍ୟ ମୁଁ ଫାର୍ମ କରୁଛି, ସେଠି ମଧ୍ୟ ପିଜୁଳି ଚାଷ ଏକ୍ସଟେନସନ୍ କରି ଚାଲିଛି। ଏଇ ପର୍ଟିକୁଲାର ଏଇ ଫାର୍ମରେ 15 ଏକର ବର୍ତ୍ତମାନ ପିଜୁଳି ଅଛି।
ସାର୍, ଯଦି କହିବା ଆପଣ ଯେତେବେଳେ ମାନେ ପିଜୁଳି ଆରମ୍ଭ କଲେ, ସେତେବେଳେ ମାନେ ମୁଖ୍ୟତଃ କ'ଣ କ'ଣ ଆପଣଙ୍କୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଥିଲା? ଯେହେତୁ ଆପଣ କହୁଛନ୍ତି ଯେ ମାନେ ପିଜୁଳିଟା ଆପଣ 3-4 ବର୍ଷ ହେଲା ଆପଣ କରିଛନ୍ତି, ତେବେ ଫାଷ୍ଟ ଆମ ଚାଷୀ ଭାଇମାନେ କୁହନ୍ତୁ, ଯଦି ଯେଉଁମାନେ ପିଜୁଳି ଚାଷ କରିବାକୁ ଚାହୁଁଛନ୍ତି, କେଉଁ କେଉଁ ଦିଗ ପ୍ରତି ଟିକେ ବିଶେଷ ରୂପେ ଧ୍ୟାନ ଦେବେ?
ଯେକୌଣସି ଚାଷ କରନ୍ତୁ ନା କାହିଁକି, ପ୍ରଥମେ ଚାଷୀ ଭାଇମାନେ ଟିକେ ପୁରୁଣା କାଳିଆ ପଦ୍ଧତି ଛାଡ଼ି ଦେଇକିରି ନୂଆ ପଦ୍ଧତିକୁ ଆପଣାନ୍ତୁ, ନମ୍ବର 1। ନମ୍ବର 2, ପ୍ରଥମେ ଦେଖନ୍ତୁ ମାର୍କେଟିଂ କେଉଁଠି କରିବା। ଯେଉଁ ଚାଷଟା ଆମେ କରୁଛେ, ପର୍ଟିକୁଲାର ଯଦି ପିଜୁଳି କରୁଛେ ଆମେ, ପିଜୁଳି ମାର୍କେଟିଂ କେଉଁଠି ବିକିବା ଆମେ, ସେଇଟା ନମ୍ବର 2। ନମ୍ବର 3, ଆପଣଙ୍କ ମାଟିରେ କ'ଣ ହେଉଛି, ଅନ୍ୟାନ୍ୟ କ୍ରପ୍ କ'ଣ ହେଉଛି ବା କ'ଣ ନ ହେଉଛି, ପିଜୁଳି ହେଉଛି କି ନାହିଁ। ମୋ ମତେ ପିଜୁଳି ସବୁ ମାଟିରେ ହୁଏ, ତଥାପି ଆପଣ ଦେଖନ୍ତୁ ମାଟି ପରୀକ୍ଷା କରିକିରି। ଚତୁର୍ଥ କଥା ହେଉଛି ଆପଣଙ୍କ ପାଖରେ ଆଭେଲେବୁଲ୍ ହ୍ୟୁମାନ୍ ରିସୋର୍ସ ମାନେ ମ୍ୟାନ୍ ପାୱାର, ଲେବର ଫୋର୍ସ କ'ଣ ଅଛନ୍ତି, ତାଙ୍କ ପାଖରେ ସେ ସ୍କିଲ୍ ଅଛି କି ନାହିଁ। ଏ ଚାରିଟାକୁ ଦେଖିକିରି ଆପଣ କ୍ରପ୍ ଚୁଜ୍ କରାଯାଏ, ଚାରିଟା ଆଙ୍ଗେଲକୁ ଦେଖିକିରି ବିଚାର କରିକିରି। ଆଉ ପର୍ଟିକୁଲାରଲି ପିଜୁଳି ଯେହେତୁ ସବୁଆଡ଼େ ହୁଏ, ତେଣୁକରି ମୁଁ ଭାବୁଛି, ମୋ ମତରେ, ମୋ ବ୍ୟକ୍ତିଗତ ମତ ହେଉଛି ପିଜୁଳି ଏ ଚାରିଟା କାଟେଗୋରୀକୁ, ଚାରିଟା କ୍ରାଇଟେରିଆକୁ ମିଟ୍ କରିଥାଏ। ତେଣୁକରି ଚାରିଟାକୁ ଆଙ୍ଗେଲକୁ ଦୃଷ୍ଟିରୁ ବିଚାର କରି ଦେଖିଲେ ପିଜୁଳି the best chosen one, very proven successful.
ଯଦି କହିବା ଆପଣ ଏଇ ଯେଉଁ ଫାର୍ମରେ କେଉଁ କେଉଁ ଭେରାଇଟିର ବର୍ତ୍ତମାନ ପିଜୁଳି ଲଗେଇଛନ୍ତି?
ଏଠି ମୋର ଦୁଇଟା ଭେରାଇଟି ଅଛି। ଯେଉଁ ଲାଟେଷ୍ଟ ଭେରାଇଟି ଥାଇଲାଣ୍ଡର, ଆମେ ଥାଇଲାଣ୍ଡରୁ ବ୍ରିଡ଼୍ ଆଣିଥାଉ, ଇସ୍ରାଏଲରୁ ଟେକ୍ନୋଲୋଜି ଆଣିଥାଉ। ତେଣୁ ଥାଇଲାଣ୍ଡର ବ୍ରିଡ଼ର ଲାଟେଷ୍ଟ ହେଉଛି ଥାଇ 7 ଭେରାଇଟି ପିଜୁଳିରେ, ଯେଉଁଟାକି 2017 ମସିହାରେ ତାଙ୍କର ଲାବୋରେଟୋରୀରେ ହେଇଥିଲା ଇନଭେନସନ୍। ଆମେ ଟ୍ରାକିଂ କରିଥିଲୁ ଦୀର୍ଘ ଦିନ ଧରିକିରି ଭଲ ଭେରାଇଟି କ'ଣ ଆସିବ। ଆଗରୁ ଆସୁଥିଲା ଥାଇ 3 ଭେରାଇଟିଟା, ଯେଉଁ ରାୟପୁରରେ ଆସୁଥିଲା, VNR ବିହି ତାକୁ କୁହାଯାଏ। ସେଇଟା 2005 ମସିହାରେ ଇନଭେନସନ୍ ତାଙ୍କର। 2005 ମସିହାରୁ 2017 ମସିହା ପର୍ଯ୍ୟନ୍ତ ତାଙ୍କର ଥାଇ 4, ଥାଇ 5, ଥାଇ 6 ଏମିତି ତିନିଟା ଭେରାଇଟି ପଳିଯାଇଛି କି ଇଣ୍ଡିଆକୁ ଆସିପାରିଲା ନାହିଁ, ଯେହେତୁ ଇଣ୍ଡିଆରେ ଇମ୍ପୋର୍ଟ ବ୍ୟାନ୍ ଥିଲା, ଥାଇଲାଣ୍ଡ ଭେରାଇଟି ଆସୁନଥିଲା ଇଣ୍ଡିଆକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟାନ୍ କରିଥିଲା ଆମର ଦେଶୀ ଭେରାଇଟିକୁ ପ୍ରମୋଟ୍ କରିବା ପାଇଁ। କିନ୍ତୁ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏଠି ସେଣ୍ଟରରେ ବିଜେପି ଗଭର୍ଣ୍ଣମେଣ୍ଟ, ସେ ବ୍ୟାନ୍ଟା ଘଟି ଦିଆଯାଇଥିଲା। ଏବଂ 2017 ମସିହାରେ ଯେଉଁଟା ନୂଆ ବାହାରିଥିଲା ଥାଇ 7 ଭେରାଇଟି ଆଉ ତାଇୱାନ ପିଙ୍କ ଭେରାଇଟି, ସେ ଦୁଇଟାକୁ ଆମେ ଦୀର୍ଘ ଦିନ ଟ୍ରାକିଂ କରିଥିଲୁ। ଯେହେତୁ ଚାକିରି କରୁଥିଲୁ ସେ ଲାଇନ୍ରେ, ଆମେ ସେ ଭେରାଇଟି ଆଣିଥିଲୁ। ତାଇୱାନ ପିଙ୍କ ଗୋଟେ ଆଉ ଗୋଟେ ଥାଇ 7 ଭେରାଇଟି, ଏକଦମ ଲାଟେଷ୍ଟ ଭେରାଇଟି। ତାପରେ ଆଉ ପିଜୁଳି ନୂଆ ଇନଭେନ୍ସନ୍ ହେଇନାହିଁ।
ତେବେ ଏ ଦୁଇଟା ଭେରାଇଟି ଆପଣ ଜାଣିଲେ, ଗୋଟେ ହେଉଛି ଥାଇ 7 ଆଉ ଗୋଟେ ତାଇୱାନ ପିଙ୍କ। ତେବେ ସାର୍, ଯଦି କହିବା ଆମ ଯେଉଁ ଟ୍ରାଡ଼ିସନାଲ୍ ଅଛି, ଆମ ଓଡ଼ିଶା ପିଜୁଳି କଥା ଯଦି କହିବା, କ'ଣ ଡିଫରେନ୍ସ ଆପଣ ନିଜେ ଯେତେବେଳେ ଦେଖୁଛନ୍ତି କ'ଣ ରହୁଛି ଡିଫରେନ୍ସ, କ'ଣ ରହୁଛି?
ଓଡ଼ିଶାରେ ସାଧାରଣତଃ ହୁଏ ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ାକ ପ୍ରୋଭାଇଡ଼ କରିଥାଏ, ସରକାର, ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସେଟା ହେଉଛି ଆଲାହାବାଦ ସଫେଦା, ଲକ୍ଷ୍ନୌ 49, L49, Allahabad ସଫେଦା, ଏଇଭଳିଆ ଆମର ଦେଶୀ ଭେରାଇଟି କେତେଟା ଅଛି। ସେଟାକୁ କମର୍ସିଆଲି ଭାଏବଲ୍ ହୁଏନି, କାରଣ ବିରାଟ ଗଛ ବଢ଼ିବ ସେ ଗଛ, ଆଉ କେହି କେହି ପ୍ରୁନିଂ କରନ୍ତି ନାହିଁ। ପ୍ରୁନିଂ କରିବାଟା ଉଚିତ, କେହି ପ୍ରୁନିଂ କରନ୍ତି ନାହିଁ। ସେ ପ୍ରକାର ଟେକ୍ନିକାଲ୍ ନୋ ହାଉ ଚାଷୀମାନଙ୍କ ପାଖରେ ନଥାଏ। ଆଉ ସେ ପିଜୁଳି ଗୁଡ଼ାକ ବଢ଼େ ନାହିଁ, ଛୋଟ ଛୋଟ ସାଇଜ୍ ପିଜୁଳି, ଆଉ ଖାଇବାକୁ ବହୁତ ଟାଣ ଲାଗେ, ଏତେ ମିଠା ଲାଗେ ନାହିଁ। ଯେଉଁ ବହୁତ ପ୍ରକାର କମର୍ସିଆଲି ଭାଏବଲ୍ ହୁଏ ନାହିଁ ସେ ପିଜୁଳି ଗୁଡ଼ାକ। ସେଥିପାଇଁ ଦୀର୍ଘ 40 ବର୍ଷ ଧରିକିରି Government of India, Government of Odisha promote କରୁଛନ୍ତି ଗୋଟେ ପ୍ରକାର ପିଜୁଳିକୁ, ଲକ୍ଷ୍ନୌ L49, Allahabad ସଫେଦା ଏବଂ ବିଭିନ୍ନ ପ୍ରକାର ସାଉଥ୍ ଇଣ୍ଡିଆର ପିଜୁଳି ଅଛି। ସେଗୁଡ଼ାକ କେହି ସକ୍ସେସଫୁଲ୍ ହେଉନାହାନ୍ତି ଯେହେତୁ, ତେଣୁକରି ଆମେ ତାକୁ ଆଉ ଗ୍ରହଣ କରୁନାହୁଁ। ଗଭର୍ଣ୍ଣମେଣ୍ଟ ମଧ୍ୟ ବିକି ପାରୁନାହାନ୍ତି କି କାହାକୁ ଦେଇପାରୁନାହାନ୍ତି, ଯିଏ ନେଉଛନ୍ତି ଫେଲୁଅର୍ ହେଉଛନ୍ତି। ତେଣୁ ଏଇଟା ଆମ ଗୋଟିଏ ଦିନ ନୁହେଁ, 40 ବର୍ଷ 50 ବର୍ଷ ହେଲା ସେଇ ଗୋଟେ ପ୍ରକାର ପିଜୁଳି ଗଭର୍ଣ୍ଣମେଣ୍ଟ ଦେଉଛି, ତେଣୁକରି ଆଭେଲେବୁଲ୍ ନାହିଁ। ଯାହାକୁ କୁହାଯାଏ ଦେଶୀ ପିଜୁଳି। ଦେଶୀ ପିଜୁଳି ଲଗେଇକିରି କୌଣସି ଗୋଟିଏ ଫାର୍ମ ସାରା ଭାରତରେ ସକ୍ସେସଫୁଲ୍ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁକରି ଆମେ ଥାଇଲାଣ୍ଡରୁ ପିଜୁଳି ଆଣିକିରି ଆମେ କରୁଛୁ। ପ୍ରଥମେ ପ୍ରଥମେ ଆମେ ଥାଇ 3 ଭେରାଇଟି ଆଣିଥିଲୁ, VNRV ଯାହାକୁ କୁହାଯାଏ, କିନ୍ତୁ ମୁଁ ତ ଆଣିନାହିଁ। ସେ 15 ବର୍ଷ 20 ବର୍ଷ ତଳର ପିଜୁଳି ସେଇଟା ବି ପୁରୁଣା ହେଇଗଲାଣି ଆଜିକାଲି। ସେଠି ମାର୍କେଟରେ ଯେଉଁଟା ମିଳୁଛି ଫୋମ୍ ପ୍ୟାକିଂ ହେଇକିରି, ପଲିଥିନ୍ ପ୍ୟାକିଂ ହେଇକିରି, ବଡ଼ ବିରାଟ ଦେଖିବାକୁ ପିଜୁଳିଟା, ବଡ଼ ବଡ଼ ସାଇଜ୍, କିନ୍ତୁ ଦେଖିବାକୁ ଖାଇବାକୁ ନିହାତି ପାଣିଚିଆ ଲାଗେ, କାକୁଡ଼ି ଭଳିଆ ଖାଇବାକୁ ଲାଗେ, ଟେଷ୍ଟ ଲାଗେ ନାହିଁ। ସେଇଟା ବର୍ଷକୁ ମୁଁ 2 ଥର ଫଳେ, ଆଉ ଲେବର ଇଣ୍ଟେନ୍ସିଭ୍ ସେଟାକୁ, ତାକୁ ଫୋମ୍ ପ୍ୟାକିଂ କରିବାକୁ ପଡ଼ିବ, ପଲିଥିନ୍ ପ୍ୟାକିଂ କରିବାକୁ ପଡ଼ିବ, ଲେବର ବହୁତ ଦରକାର ହୁଅନ୍ତି ସେ ପିଜୁଳିରେ। ତେଣୁକରି ସବୁ ଦୃଷ୍ଟି ବିଚାର କରି ଦେଖିଲେ ଥାଇ 3 ମଧ୍ୟ ଆମ ପାଇଁ ସକ୍ସେସଫୁଲ୍ ନୁହଁ। ଥାଇଲାଣ୍ଡ ଭେରାଇଟି ସତ, କିନ୍ତୁ ଆମ ପାଇଁ କମର୍ସିଆଲ ଭାଇବଲ୍ ହେଉନି, ସେ ବେଶୀ ଯେତିକି ପ୍ରଫିଟ୍ ହେବା କଥା ହେଉନାହିଁ। ଆଉ ଦେଶୀ ଭେରାଇଟି ପିଜୁଳି ମଧ୍ୟ ବିଲକୁଲ ପ୍ରଫିଟ୍ ହୁଏ ନାହିଁ, ଖାଲି ଖାଇବା ପାଇଁ କରିବା କଥା। ଆମାଚର ଫାର୍ମ ଯେଉଁମାନେ ବାଡ଼ି ପଟ ଫଟ କରନ୍ତି, ଖାଲି ଗଛ ଲଗେଇଦେଲେ ଖାଇବେ, ସେ ଠିକ୍ ଅଛି, ଠିକ୍ ଅଛି, କିନ୍ତୁ କମର୍ସିଆଲି ଆମ ଭଳିଆ ଲୋକଙ୍କ ପାଇଁ, କମର୍ସିଆଲ ଫାର୍ମର ପାଇଁ ସେ ଦେଶୀ ପିଜୁଳି ଠିକ୍ ନୁହଁ, ଲାଭ ହେବ ନାହିଁ, କ୍ଷତି ବରଂ ହେବ।
ବାଡ଼ିପଟ ବଗିଚା ପାଇଁ ଠିକ୍ ଅଛି। ତେବେ ଏଠି ମୋ ପାଖରେ ଆପଣ ଦେଖିପାରୁଥିବେ, ଆମେ ଯେଉଁ ପିଜୁଳି ଏପଟ ଗୋଟେ ଗଛ ପାଖରେ ଠିଆ ହେଇଛୁ। ଆପଣ ସାଇଜ୍ ମଧ୍ୟ ଏଠି ଦେଖିକି ଜାଣିପାରୁଥିବେ। ସାର୍, ଯଦି କହିବା ଆପଣଙ୍କର ଏଇଟା କେଉଁ ଭେରାଇଟି ରହୁଛି ଫାଷ୍ଟ କହିଦିଅନ୍ତୁ।
ଏଇଟା ହେଉଛି ଥାଇ 7 ପିଜୁଳି। ଏଇଟା କଷି ଆସିଛି, ଶୀତ ଦିନିଆ ପିଜୁଳି। ଏ ହେଲା ଅକ୍ଟୋବର ମାସ, ଆଜି ହେଲା 29 ତାରିଖ। ଏଇଟା ହଉ ହଉ ଜାନୁଆରୀ ମାସରେ, ଆଉ 2 ମାସ ପରେ ଏଇଟା ବ୍ରଏଲର କୁକୁଡ଼ା ଯେମିତି ବଢ଼ନ୍ତି, ଏ ସେମିତି ପିଜୁଳି ବଢ଼େ। ଏ ଗଛ ସେମିତି ବଢ଼େ, ଫଳ ବି ସେମିତି ବଢ଼େ। ଏଇଟା ସବୁ ଥାଇ 7 ପିଜୁଳି। ଏଗୁଡ଼ାକ ଆହୁରି 2 ମାସ ପରେ ଏଗୁଡ଼ାକ ହାରଭେଷ୍ଟିଂ ହେବ। ଏବେ କଷି ସାଇଜ୍ ଛୋଟ ଅଛି ଏଗୁଡ଼ାକ ସବୁ। ଆଉ ପୁରୁଣା ପିଜୁଳି କେଉଁଠି ଥାଇପାରେ, ପୁରୁଣା ବର୍ଷା ଦିନିଆ ପିଜୁଳି ବି କେଉଁଠି ଥାଇପାରେ, ଦେଖି ଆପଣ ଦେଖେଇ ପାରନ୍ତି। ସେ ଟିକେ ବଡ଼ ବଡ଼ ସାଇଜ୍ ତା ଏଗୁଡ଼ାକ ଅଧା କିଲୋ ହେଇଯାଏ, ଗୋଟାଏ ଓଜନ ଅଧା କିଲୋ ହେଇଯିବ, 500 ଗ୍ରାମ 600 ଗ୍ରାମ ଗୋଟା ଗୋଟା ପିଜୁଳିର ଓଜନ ହେଇଥାଏ ଏଗୁଡ଼ାକ।
ଗୋଟେ ପିଜୁଳି ଅଧ କିଲୋ।
ଆମେ ଏ ଡାଳ ରଖିପାରେ ନାହିଁ, ଡାଳ ଭାଙ୍ଗି ପଡ଼ିବ, ସେଥିଲାଗି ଆମେ ସବୁ ବାଛିକି ରଖିଥାଉ। 40ଟା 50ଟା 60ଟା ପିଜୁଳି ଆମେ ମ୍ୟାକ୍ସିମମ୍ ଗୋଟା ଗଛରେ ରଖିଥାଉ। ଗଛର ଷ୍ଟ୍ରେନ୍ଥ ଅନୁସାରେ, ଡାଳର ଷ୍ଟ୍ରେନ୍ଥ ଅନୁସାରେ ପିଜୁଳି ରଖାଯାଏ। ସବୁ ଫୁଲ ଅବସ୍ଥାରେ ବା ଛୋଟ ହେବା ଛିଡ଼ି ଦିଆଯାଏ।
ସାର୍, ଯଦି କହିବା ଆପଣ ଏଇ ଯେଉଁ ମାନେ ଆମ ଯେଉଁ ଚାଷୀ ଭାଇ ମଧ୍ୟ ବହୁତ ଆଗ୍ରହୀ ଅଛନ୍ତି ଓଡ଼ିଶାରେ, ଯଦି କହିବା ଯୁବ ଚାଷୀ ଯେଉଁମାନେ ଅଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଯେଉଁ ଥାଇ 7 ହଉ କିମ୍ବା ଆଉ ଗୋଟେ କ'ଣ କହିଲେ ଭୁଲିଗଲି, ଥାଇ 7 ହଉ କିମ୍ବା ତାଇୱାନ ପିଙ୍କ ହଉ, ଏ ଯେଉଁ ଆମ ଚାରା କେମିତି କ'ଣ ଆଭେଲେବୁଲ୍ ହେଇପାରିବ ଆପଣଙ୍କ ଥ୍ରୁରେ, କିମ୍ବା ଆପଣ ମଧ୍ୟ ଯଦି ଯୋଗେଇ ପାରିବେ, ଟିକେ ଏଠି ସାହାଯ୍ୟ ଯଦି କରିଦେବେ ଆମ ଯୁବ ଚାଷୀଙ୍କୁ ବହୁତ ହି।
ତେଣୁ ତାଇୱାନ ପିଙ୍କ। ହଁ, ଚାରା ମୋ ପାଖେ ବହୁତ ଲୋକ ନିଅନ୍ତି, ଆପଣ ଦେଖିପାରନ୍ତି, ଏଇସବୁ ଚାରା ବନ୍ଧା ହେଇଛି, ଆପଣ ତାକୁ କ୍ୟାମେରା ଦେଖେଇ ପାରନ୍ତି। ଏଇଟା ସବୁ ଯଦି ଚାରା ନେଲୁ ଆମେ ଫଳ ନେଉନା, ଏଇଟା ହେଉଛି ନିୟମ। ଯଦି ଆମେ ଚାରା ନେଲୁ, ଆଉ ଯେଉଁମାନେ ନର୍ସରୀ କରିଛନ୍ତି ସେ ତାଙ୍କ ବର୍ଷ ସାରା ଚାରା ବିକିବା କାମ ତାଙ୍କର।
ହଁ, ଆପଣ ଖାଲି
ଆଡ଼ୁ ସାଡ଼ୁ କଲକାତାରୁ, ସେ ନର୍ଥ 24 ପ୍ରଗଣା ଏରିଆରୁ, ରାଜମହେନ୍ଦ୍ରୀ ଆନ୍ଧ୍ରପ୍ରଦେଶରୁ ଶସ୍ତାରେ ଚାରା ନେଇ ଆଇଲେ, ତାକୁ 20-25 ଟଙ୍କାରେ ତାକୁ ଆପଣ 50-100 ଟଙ୍କା ବିକି ଦିଅନ୍ତି ସେମାନେ। ସେ କାମ ଆମେ କରୁନୁ, ଆମେ ଚାଷୀ ଲୋକ। ଯେଉଁମାନେ ସେମିତି ଆମେ ନର୍ସରୀ କରିକି ଚାରା ବି ମଧ୍ୟ ବିକୁନାହୁଁ। ଯେଉଁମାନେ ଚାରା ନେବାକୁ ଇଣ୍ଟରେଷ୍ଟେଡ଼, ଗଛ ମୋ ଭଳିଆ ଫାର୍ମିଂ କରିବାକୁ ଚାହାନ୍ତି, ସେମାନେ ତାଙ୍କୁ ବୁକିଂ କରିବାକୁ ପଡ଼ିବ। ବୁକିଂ କଲେ ଯଦି ଆମେ ବୁକିଂ ଆମାଉଣ୍ଟ ନେବୁ, ତାହେଲେ ସେ ଗଛରେ ଆମେ ଚାରା କରିବୁ, ଫଳ ନେବୁ ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଗୋଟେ ଚାରା ବନ୍ଧା ହେଇଛି, ବୁକିଂ ଅଛି ଏଇଟା। ଏ ଡାଳରେ ଆମେ ଫଳ ନେଉନାହୁଁ, ବିଲକୁଲ ଫଳ ନେଉନାହୁଁ। କାରଣ ଫଳ ନେଲେ ସେ ଫଳର ଓଜନ ହେଇଯିବ, ଏଇଟା ଭାଙ୍ଗିଯିବ। ଏଇ ଯେଉଁ କଟା ହେଇଛି, କଟିଂ ହେଇଛି, ଫଳ ନଷ୍ଟ ହେଇଯିବ, ଇଏ ବି ନଷ୍ଟ ହେଇଯିବ, ଦୁଇଟାକୁ ନଷ୍ଟ ହେଇଯିବ। ଫଳ ଲସ୍, ଚାରା ବି ଲସ୍ ହେଇଯିବ। ତେଣୁକରି ଆମେ ଚାରାର ଯଦି ନେବୁ ତାହେଲେ ଫଳ ନେବୁ ନାହିଁ, ଯଦି ଫଳ ନେବୁ ଚାରା ନେବୁ ନାହିଁ, ଦୁଇଟାରେ ଗୋଟେ। ଆଉ ଯଦି ଆମେ ଲୋଭ କରିଦେବା ଚାରା ନେବା ଫଳ ନେବା, ତାହେଲେ ଆମେ ଦୁଇଟାକୁ ନଷ୍ଟ ହେଇଯିବ, ପୁରା ଲସ୍ ହେଇଯିବ। ତେଣୁକରି ଯେଉଁମାନେ ବୁକିଂ କରନ୍ତି ତାଙ୍କ ବୁକିଂକୁ ଆଧାର କରିକିରି କେତେ କ୍ୱାଣ୍ଟିଟିର ବୁକିଂ କରିବେ, କେତେ ନମ୍ବର ଅଫ୍ ପ୍ଲାଣ୍ଟସ୍, ସେ ଅନୁସାରେ ଆମେ ଚାରା ବନେଇଥାଉ। ଗଛରେ ଏୟାର ଲେୟରିଂ କୁହାଯାଏ, ଗୁଟି ବନ୍ଧାଯାଏ ବା ଏୟାର ଲେୟରିଂ। ଆଉ ସେ ଡାଳରୁ ବା ସେ ଗଛରୁ ଆମେ ଫଳ ନେଉନାହୁଁ।
ଦେଖନ୍ତୁ, ଏ ଡାଳରେ ଫଳ ଅଛି, କାରଣ ଏଠି ଚାରା ନାହିଁ। ଯେଉଁ ଡାଳରେ ଚାରା ବନ୍ଧା ହେଇଥିବ ସେ ଫଳ ନଥିବ, ଫଳକୁ ଛିଡ଼ି ଦିଆଯାଏ ନା ଫଳ ଛିଡ଼ି ନଷ୍ଟ ହେଇଯିବ, ଏଇଟା ଭାଙ୍ଗିଯିବ ଓଜନ ହେଇଗଲେ। କାରଣ ଗୋଟେ ଗୋଟେ ଗଛ ଆର ଓଜନ 250 ଗ୍ରାମରୁ 500 600 ଗ୍ରାମ ହେଇଯାଏ, ଭାଙ୍ଗିଯିବ। ଆମେ ଏୟାର ଲେୟରିଂ କେବଳ କରିଥାଉ, ଆମେ ଆଉ କୌଣସି ଗ୍ରାଫ୍ଟିଂ କରୁନା। ଗ୍ରାଫ୍ଟିଂ ବାଲା ନର୍ସରୀ କରନ୍ତି, ସମସ୍ତେ ଭାବନ୍ତି ଗ୍ରାଫ୍ଟିଂ, ଏୟାର ଲେୟରିଂ, କ୍ଲୋନିଂ ଆ ଭିତରେ ଫରକ ଥାଏ। ତିନିଟା।
ଯଦି ଓଡ଼ିଆରେ କହିବା କ'ଣ ଗୁଟି କଲମୀ
ହଁ, ଆକୁ କୁହାଯାଏ ଗୁଟି କଲମୀ କୁହାଯାଏ, ଯେଉଁଟା ଏୟାର ଲେୟରିଂ କୁହାଯାଏ, ଗୁଟି କଲମୀ। ଏଇଟା ହେଉଛି ଭେରି ଭେରି ସକ୍ସେସଫୁଲ୍ ୱାନ୍ ଏବଂ ମଦର ପ୍ଲାଣ୍ଟ ଯାହା ଅଛି ତାର DNA change ହୁଏ ନା, ଜିନ୍ ଚେଞ୍ଜ ହୁଏ ନା, ଯାହା ଅଛି ସେୟା ଆପଣ ପାଆନ୍ତି। ନୂଆ ଗଛରେ ସେଇ ଫଳ ରହିବ, ସେଇ ଫଳର କ୍ୱାଲିଟି, କ୍ୱାଣ୍ଟିଟି, ଫ୍ଲେଭର ସବୁ ମାନେ ବାସ୍ନା ସବୁ ଏକା ରହିବ। କିନ୍ତୁ ଆପଣ ଯଦି କ୍ଲୋନିଂ, ଯଦି ଆପଣଙ୍କ ଯଦି ଗ୍ରାଫ୍ଟିଂ କରିଦେବେ, ଗ୍ରାଫ୍ଟିଂ ମାନେ ଆପଣ ଗୋଟେ ଦେଶୀ ଗଛରୁ ମଞ୍ଜିରୁ ଚାରା ଉଠେଇଲେ, ଏଠୁ ଡାଳ ନେଇକି ତାକୁ ବାନ୍ଧିଦେଲେ, ଜଏଣ୍ଟ କରିଦେଲେ, ସେଥିରେ DNA ମିଶିଯାଏ। DNA change ହେଇଗଲେ, ଜିନ୍ ଚେଞ୍ଜ ହେଇଗଲେ ଆପଣଙ୍କର ଫଳର କ୍ୱାଲିଟି, କ୍ୱାଣ୍ଟିଟି ଚେଞ୍ଜ ହେଇଯିବ।
ଏଥିରେ ଆପଣ ପିଓର ରହିବ?
ଏଟାକୁ 100% ପିଓର ଥାଏ, କାରଣ ଥାଇଲାଣ୍ଡରୁ ଆମେ ଏମିତି ବି ଆଣିଥିଲୁ। ଆମେ ଯାହାକୁ ଦେଉଛୁ ଏମିତି ବି ଦେଉଛୁ, ଏୟାର ଲେୟରିଂ କରିକି ଗଛରୁ ଦେଉଛୁ, ସେଇ ମଦର ପ୍ଲାଣ୍ଟରୁ।
ତେବେ ଏଇଟା ଆପଣଙ୍କର ଗୁଟି କଲମୀ କ'ଣ ହେଉଛି ଦେଖନ୍ତୁ, ଆପଣ ଯଦି ଚାରା ନେବାକୁ ଚାହୁଁଛନ୍ତି ସାର୍, ଯଦି ଜଣେ ମିନିମମ୍ ଚାରା ଅର୍ଡ଼ର କରିବାକୁ ଚାହୁଁଛି, କେତେଟା ମିନିମମ୍ ହେଲେ ଆପଣମାନେ ତାକୁ ପ୍ରୋଭାଇଡ଼ କରିବେ କିମ୍ବା ସିଏ ଏଠିକି ଆସିପାରିବେ? ମିନିମମ୍ଟା କହିଦିଅନ୍ତୁ।
ମିନିମମ୍ 500। 500 ନହେଲେ କାହିଁକି ହୁଏନି ନା, ଆମେ ଯେଉଁ ଦେଇଥାଉ କଣ୍ଟ୍ରାକ୍ଟ, ଆମେ ତ ଲୋକାଲ ଲୋକ ଏ କାମ କରିପାରନ୍ତିନି। ସେ ଆନ୍ଧ୍ରା ଲୋକ ବା ତେଲୁଗୁ ଲୋକ ଆସନ୍ତି ବା ୱେଷ୍ଟର୍ଣ୍ଣ ଓଡ଼ିଶା କିଛି ଲୋକ ଅଛନ୍ତି, ଖୁବ୍ ଲିମିଟେଡ଼ ଲୋକ ଆସନ୍ତି, ସେମାନେ ବି ଆସନ୍ତିନି। ତାଙ୍କ ଯଦି 10,000 15,000 ଯଦି ନ ମାନେ ଗୁଟି ନ ବାନ୍ଧିବେ, ସେ ଆସିବେନି। ତେଣୁକରି 10,000 15,000 ତ ନେଇପାରିବନି। ଅତି କମରେ 500, 1000, 500, 1000, 2000 ଏମିତି ନେଇଗଲେ ଆମକୁ ହୁଏତ ଆମକୁ ଭାଏବୁଲ୍ ହେବ, ସେମାନେ ଆସିପାରିବେ, ଆମେ ବି ଦେଇପାରିବୁ। ଆଉ କିଏ 10ଟା, 5ଟା, 10ଟା ଏମିତି ଦେଲେ ଆମେ ଦେଇପାରୁନା। କ'ଣ ପାଇଁ ନା ଭାଏବୁଲ୍ ହୁଏନି, ଲୋକ କରନ୍ତିନି ଆସିକିରି 10 15ଟା।
ତେବେ ସାର୍ ଯଦି
ଅତି କମରେ 500 ଗଛ ଯେଉଁମାନେ ନେଉଛନ୍ତି, ଆମେ ବୁକିଂ ରଖିଥାଉ, 2 ମାସ 3 ମାସ ଲାଗିଥାଏ ଚାରା ପ୍ରସ୍ତୁତ କରିବା ପାଇଁ, ତାପରେ ଆମେ ଯୋଗାଇ ଦେଇଥାଉ।
ତେବେ ଦେଖନ୍ତୁ, ମିନିମମ୍ ଏଠି ଆପଣଙ୍କର 500 ଅର୍ଡ଼ର ରହୁଛି। ଆଉ ଗୋଟେ କଥା, ବହୁତ ଲୋକ କହିବେ ସାର୍ ଆପଣ ଭିଡ଼ିଓରେ ପ୍ରାଇସ୍ କୁହନ୍ତୁ। ଦେଖନ୍ତୁ, ପ୍ରାଇସ୍ ନ କହିବାର ମୁଖ୍ୟ ହେଉଛି ଆପଣଙ୍କ ଟାଇମ୍ ଟୁ ଟାଇମ୍ ଭ୍ୟାରି କରିବ ପ୍ରାଇସ୍ ମାର୍କେଟକୁ ଦେଖିକି ଆଉ କେଉଁ ଟାଇମ୍ରେ ଆପଣ ଅର୍ଡ଼ର କରୁଛନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେତିକି ନେବାକୁ, ଯେମିତି ସାର୍ କହିଲେ, ମିନିମମ୍ ଆପଣ ଯଦି 500 ଉପରେ ଡିମାଣ୍ଡ ରହୁଛି, ଆପଣଙ୍କୁ ଫୋନ୍ ନମ୍ବର ଏଠି ପ୍ରୋଭାଇଡ଼ କରାହେଉଛି, ଫୋନ୍ କରନ୍ତୁ, ଏଠି ବୁକିଂ କରନ୍ତୁ। ଆଉ ଡାଇରେକ୍ଟ ଲୋକେସନ୍ ମଧ୍ୟ ଦେଇଛି, ଯେତେବେଳେ ଆପଣ କନଫର୍ମ ହେଇଯାଉଛି ଆପଣ ଆସିକି ନେଇପାରିବେ। ସାର୍, ଯଦି କହିବା ଆମର ଏଇ ଯେଉଁ ଗୁଟି କଲମୀ କ'ଣ ରହୁଛି, ଯେଉଁଟା ଆପଣଙ୍କର ଆ ଦେହରେ ଆପଣ କେଉଁ କେଉଁ ଜିନିଷ ଯଦି କହିବା ଆପଣଙ୍କ ମାନେ ଜିନିଷ ରହୁଛି ଆ ଦେହରେ?
ଦେଖନ୍ତୁ, ଆ ଭିତରେ ଯେଉଁ ଗୁଟି କଲମୀ ବନ୍ଧା ହେଇଛି, ଆମେ ମସରେ ବନ୍ଧୁ। ମସ୍ ମାନେ ହିମାଲୟାନ ଏରିଆରେ ଗୋଟେ ଡେରାଡୁନ ଏରିଆରେ ଯେଉଁ ଶିମିଳି, ଯେଉଁ ଶିଉଳି ଗଛ ଉପରେ ଚଢ଼ିଯାଏ, ଗଛର ଶିଉଳି, ଶୁଖିଲା ଶିଉଳି, ସେଗୁଡ଼ାକ ଆସେ। ତାର କେଜି 300 ଟଙ୍କା ପଡ଼ିଥାଏ ମାର୍କେଟରେ।
ଏଗୁଡ଼ା ବାହାରୁ ଇମ୍ପୋର୍ଟ ହେଉଥିବ ନିଶ୍ଚିତ?
ହଁ, ସେଗୁଡ଼ାକ ଆମେ ମଗେଇଥାଉ ଡେରାଡୁନରୁ, ହେଲା କି ଉତ୍କଳ ଏକ୍ସପ୍ରେସ୍ ଆସୁଛି ଟ୍ରେନ୍, ସେଇଥିରେ ଆମେ ମଗେଇଥାଉ ଶିଉଳି ଗୁଡ଼ାକ। ସେ ଶିଉଳି ପ୍ଲସ୍ ଆ ଭିତରେ ରୁଟ୍ ମେକିଂ ହରମୋନ୍ ଦିଆହେଇଛି, ହେଲା କି ରୁଟ୍ ମେକ୍ ଆଗେ ଆଗେ ଆଗକୁ ଟିକେ ପିଲିଂ କରିଦିଆଯାଏ, 2 ଇଞ୍ଚ ମାନେ ଲମ୍ବାରେ ତାକୁ ଚୋପା ଛଡ଼େଇ ଦିଆଯାଏ। ଚୋପା ଛଡ଼େଇ ଦେଲା ପରେ ଟିକେ ରୁଟ୍ ମେକ୍ ହରମୋନ୍ ବୋଳି ଦିଆଯାଏ। ତାପରେ ସେ ଯେଉଁ ଶିଉଳି ଆସିଥିବ ମସ୍ଟା, ତାକୁ ଗୋଟେ ଦିନ ଆଗରୁ 24 ଘଣ୍ଟା ତାକୁ ପାଣିରେ ବୁଡ଼େଇକି ତାକୁ ଟିକେ ବତୁରେଇ ଦିଆହେଇଥାଏ, ଫୁଲି ପାଣିରେ ଫୁଲି ଯାଇଥାଏ। ତାପରେ ଲଗେଇକି ତା ପଲିଥିନ୍ ଗୁଡ଼େଇକି ତାକୁ ଏମିତି ଯେଉଁ ଝୋଟ ଯେଉଁଟା ସୁତୁଲି କୁହାଯାଏ, ସୁତୁଲି ଟାଇଟ୍ କରିଦିଆଯାଏ। ଏମିତି 2 ମାସ କାଳ ଏ ଗଛରେ ରହେ ସେଇଟା। 2 ମାସ ହେଲା ପରେ ଏଇଟା ଚେର ବାହାରେ। ଚେର ବାହାରିଲା ପରେ ତାକୁ ନେଇକି ଆମେ ପୁଟିଂ କରୁ, ନର୍ସରୀ ବେଡ଼୍ରେ ସଜେଇକିରି ଖତ ମାଟି ଦେଇକିରି ପଲିଥିନ୍ ବ୍ୟାଗ୍ରେ ତାକୁ ପୁରେଇ ରଖୁ। ସେଠି ମଧ୍ୟ ଦେଢ଼ ମାସ 2 ମାସ କାଳ ରହେ, ଯାହାଦ୍ୱାରା କି ଗଛ ବଢ଼େ ଟିକେ। ତାକୁ ଗୋଟେ ଖାଦ୍ୟ ସାର ଦେଇକି ବଢ଼ାଇ ଦିଆଯାଏ, ଛାଇରେ ରଖି ଦିଆଯାଏ। ଏଠି 2 ମାସ, ସେଠି 2 ମାସ, ମିନିମମ୍ ଦେଢ଼ ମାସ, ଏମିତି 3.5 ମାସ ପାଖାପାଖି ଲାଗେ ଆ ପ୍ରୋସେସିଂଟା, ଚାରା ପ୍ରସ୍ତୁତ କରିବା ପାଇଁ। ତେଣୁକରି ଯିଏ ଅର୍ଡ଼ର ଦିଅନ୍ତି, ବୁକିଂ କରନ୍ତି, ମିନିମମ୍ ସେଥିପାଇଁ 4 ମାସ କି 3, ଅତି କମରେ 3ରୁ 4 ମାସ ଭିତରେ ରଖିଯାଏ। ତାପରେ ଅଧିକା ଗଛ ମାନେ ଡେରି କରିଦେଲେ ଗଛ ବଢ଼ି ବଢ଼ି ଚାଲିବ। ଗଛ ବଢ଼ି ଚାଲିଲେ ମାନେ ନର୍ସରୀ ବେଡ଼୍ରେ ତା ଚେର ତଳକୁ ପଳାଇବ, ନେଲା ବେଳେ ଗଛ ଚେର କଟିଯିବ। ସେଥିଲାଗି 3-4 ମାସ ଆମକୁ ସମୟ ଦରକାର ଟିକେ।
ସାର୍, ଯଦି କହିବା ଆପଣ ଏଇ ଯେଉଁ ପ୍ରୋସେସଟା ହେଇଯାଉଛି 4 ମାସ ପରେ, ଯେତେବେଳେ ଜଣେ ଚାଷୀ ଭାଇ ନେଉଛନ୍ତି, ସିଏ ନିଜେ ନେଇକି ମାଟିରେ ଲଗେଇଲା ପରେ କେତେ ଟାଇମ୍ ଲାଗୁଛି ଗଛରେ ଫୁଟିଂ ଆସିବାକୁ?
ହଁ, ଏଇ 4 ମାସ ଆମ ପାଖରେ ରହେ, ତା ଭିତରେ ଆମର ଫୁଟିଂ ପଳାଇ ଆସିଥିବ।
ତା ଭିତରେ ବି?
କାରଣ ବର୍ଷକୁ ତିନି ଥର ଫଳିଥାଏ। ଥାଇ 7 ପିଜୁଳି ପ୍ଲସ୍ ତାଇୱାନ ପିଙ୍କ ପିଜୁଳି, ଏ ସ୍ପେଶାଲ କ୍ୟାରେକ୍ଟର ହେଉଛି କାହିଁକି ଆର ବେଶୀ ଡିମାଣ୍ଡ ନା, ଅନ୍ୟାନ୍ୟ ଯେକୌଣସି ପିଜୁଳି ଦେଖିବେ ସାରା ଭାରତରେ ଅଛି, ଦେଶୀ ପିଜୁଳି ତ ବର୍ଷକୁ ଥରେ ଫଳେ, କିଏ କିଏ ପିଜୁଳି ବର୍ଷକୁ ଦୁଇଥର ଫଳନ୍ତି। ଯେମିତି ଫର୍ ଏକ୍ଜାମ୍ପଲ୍ ଭିଏନ୍ଆର୍ ପିଜୁଳି ରାୟପୁର ଆସୁଛି, ବଡ଼ ପିଜୁଳିଟା ଯେଉଁ ଦେଖାଉଛି ମାର୍କେଟରେ ମିଳୁଛି, ସେ ବର୍ଷକୁ ଦୁଇଥର ଫଳେ। କିନ୍ତୁ ଏ ଭେରାଇଟିର ସ୍ପେଶାଲ କ୍ୟାରେକ୍ଟର ହେଉଛି ବର୍ଷକୁ ତିନି ଥର ଫଳେ, ଖରା ଦିନରେ, ବର୍ଷା ଦିନରେ, ଶୀତ ଦିନରେ। ପ୍ରତି 4 ମାସରେ ଥରେ ଆପଣଙ୍କୁ ହାର୍ଭେଷ୍ଟିଂ କରିବାକୁ ପଡ଼େ ଆମକୁ। ତେଣୁକରି ଆମକୁ 4 ମାସ ଯେହେତୁ ରହୁଛି ଆମର ଏଠି, 2 ମାସ ଏଠି, 2 ମାସ ଆଉ ନର୍ସରୀ ବେଡ଼୍ରେ, 4 ମାସ ଭିତରେ ଆପଣ ଫୁଲ ପଳାଇ ଆସିଥାଏ ପୁଣି। ତ ନର୍ସରୀ ବେଡ଼୍ରେ ଥିଲାବେଳେ ହିଁ ଏ ଚାରା ହିଁ ଫୁଲ ଫଳ ପଳାଇ ଆସିଥିବ। ଯେଉଁମାନେ ନିଅନ୍ତି ବା ଆମେ ଲଗାଉ ବା ଯେଉଁମାନେ ଆମଠୁ ନେଇକି ଲଗାନ୍ତି, ସେମାନେ ମଧ୍ୟ ଫୁଲ ଫଳ ଛିଡ଼େଇକି ଲଗାନ୍ତି। ଆଉ 6 ମାସ ପରେ ତ ଏକଦମ ଫୁଲ ଯେମିତି ଫଳ ଖାଇଲା ଭଳିଆ ଫଳ ଆସିଥାଏ, କାରଣ ଗଛ ବହୁତ ବଢ଼ିଥାଏ, ହଠାତ୍ ବଢ଼ିଯିବ। ଖରାଦିନେ ଟିକେ ଷ୍ଟଣ୍ଟ ହେଇଥାଏ, ଟିକେ କମ୍ ବଢ଼େ କାରଣ ଖରା ପାଇଁ। ଆଉ ଅନ୍ୟ ଦିନମାନଙ୍କରେ ତ ଗଛ ବହୁତ ବଢ଼ିଯାଏ। 6 ମାସ ପରେ ଆପଣଙ୍କର ଫଳ ଫୁଲ ଯେମିତି କମର୍ସିଆଲ ହେବା କଥା ହେଇଯାଏ। କିନ୍ତୁ ଆମେ ରଖୁନାହୁଁ। କାହିଁକି ରଖୁନାହୁଁ ନା, ଗଛଟିକୁ ବଢ଼ିବାକୁ ଦିଆଯାଏ। ଗଛ ବଢ଼ିଲେ ସିନା ଫଳ ମେଞ୍ଚାଇ ଆସିବ, ଆଉ ଗଛ କମ୍ ବଢ଼ି ତ କେତେ ଫଳ ଆସିବ? ତେଣୁ ବର୍ଷକ ପର୍ଯ୍ୟନ୍ତ ଆମେ ଫଳ ରଖୁନା।
ଫଳ ଆସିଥାଏ, ତା ଛିଡ଼ି ଦିଆଯାଏ। ବର୍ଷକ ପରେ ଆପଣଙ୍କୁ କମର୍ସିଆଲି ଭାଇବୁଲ୍ ହେବ, ଫଳ ରଖିକି ଆପଣ ବିକିପାରିବେ।
ତେବେ ଏଠି ଆପଣ ସାର୍ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଆପଣଙ୍କୁ ଇନଫର୍ମେସନ୍ ଦେଉଛନ୍ତି। ମାନେ ଏମିତିଆ ଚାଷ ଦେଖନ୍ତୁ, ଆପଣ ଗୋଟେ ଜାଗାକୁ ଯେତେବେଳେ ଚାରା ନେଇକି ଯାଉଛନ୍ତି, ମାତ୍ର 6 ମାସ ଭିତରେ ଆପଣ ଫଳ ପାଇବେ। ଏମିତିଆ କେଉଁ ଚାଷ ବହୁତ ହି ବୋଧେ କମ୍ ଥିବ, ଯେଉଁଟାକି ଏତେ କମ୍ ଟାଇମ୍ରେ ଆପଣଙ୍କୁ ଫ୍ରୁଟିଂ ଦେଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି ଯେ ଆମର ଓଡ଼ିଶାରେ ନୁହଁ ଖାଲି, ଆପଣଙ୍କୁ ମୁଁ କହିଦେଉଛି, ଭାରତରେ ମଧ୍ୟ ଏପରି ଯଦି କହିବା ପିଜୁଳି ଚାଷ ଏଡ଼େ ବଡ଼ ଜାଗାରେ କରୁଛନ୍ତି ସାର୍ ଆପଣଙ୍କର କରୁଛନ୍ତି। ଆଉ ବହୁତ କମ୍ ମାନେ ଯଦି କହିବା ଏମିତି ଲୋକ ଅଛନ୍ତି ଯେଉଁମାନେ କି ଏଡ଼େ ବଡ଼ ଏରିଆରେ କରୁଛନ୍ତି। ତାରି ଭିତରୁ ଆମର ଓଡ଼ିଶାରେ ଆମର ସାର୍ ଅଛନ୍ତି ଏଠି। ତେବେ ଏଠି ଆପଣ ଦେଖିପାରିଲେ, ଆପଣଙ୍କୁ ସାର୍ କହିଲେ। ଆଉ ତେବେ ଅଲଗା ଆମର ମଧ୍ୟ ବହୁତ ଏଠି ଭେରାଇଟି ଗଛ ରହୁଛି। ଯଦି କହିବା କେବଳ ଗୋଟେ ଭେରାଇଟି ନୁହଁ, ଅଲଗା ଭେରାଇଟି ଗଛ ରହୁଛି। କିନ୍ତୁ ଆଜି ଏଇ ଯେଉଁ ପାର୍ଟରେ ମୁଁ ଆପଣଙ୍କୁ ଗୋଟେ ଭେରାଇଟି ଦେଖାଉଛି, ନେକ୍ସଟ ପାର୍ଟରେ ମଧ୍ୟ ଅଲଗା ଦେଖିବେ। ତେବେ ବର୍ତ୍ତମାନ ମଧ୍ୟ ଚାଲିଛି ଆପଣଙ୍କ ଭିଡ଼ିଓ। ତେବେ ସାର୍, ଯଦି କହିବା ଆମର ଯେଉଁ ପିଜୁଳି ଗଛ ଯେତେବେଳେ ଆପଣଙ୍କଠୁ ଜଣେ ନେଉଛନ୍ତି, ଯେଉଁ ଚାଷୀ ଭାଇ ନେଉଛନ୍ତି, ମୁଖ୍ୟତଃ ଯେଉଁମାନେ ବି ଆମର ନୂଆ କିଛି ଜିନିଷ କରନ୍ତି, ନେଇଯାଆନ୍ତି ଗଛ ବହୁତ ପୁରା ଖୁସିରେ ଆଗ୍ରହ ନେଇଯାଆନ୍ତି, କିନ୍ତୁ ତାପରେ ଗୋଟେ ଜିନିଷ ଭୁଲ କରିଥାନ୍ତି, ଜାଣିନଥାନ୍ତି ପ୍ରୋସେସ୍ କେମିତି ତା କେୟାର ନେବେ, କେଉଁ ଡିଜିଜ୍ ହେଉଛି ତାକୁ କେମିତି ଜାଣିବା, କେମିତି କଣ୍ଟ୍ରୋଲ କରିବା। ଏଠି ଯଦି ମୁଁ କହିବି ଆପଣଙ୍କଠୁ ଯଦି ଜଣେ ପିଜୁଳି ଗଛ ନେଉଛି, ତାକୁ ଆପଣ କେଉଁ କେଉଁ ଟିପ୍ସ ଦେବେ? ଆପଣଙ୍କଠୁ ନେଲା ପରେ ସିଏ ଯେଉଁ ପିଜୁଳି ଗଛର ଏଇ ଯେଉଁ ଭେରାଇଟିକୁ କେମିତି ସେ ଯତ୍ନ ସହକାରେ ବଢ଼େଇବ ଆଉ ଫ୍ରୁଟିଂଟା ଟିକେ ଭଲସେ ପାଇପାରିବ?
ହଁ, ଆପଣ ଏଇ ଗୋଟିଏ କୋଶ୍ଚିନ୍ରେ ତିନିଟା ସବ୍ କୋଶ୍ଚିନ୍ କରିଦେଇଛନ୍ତି। ଗୋଟେ ହେଉଛି ଫ୍ରୁଟିଂ କେମିତି ବଢ଼ିବ, ଗୋଟେ କୋଶ୍ଚିନ୍ ହେବ। ଆଉ ଗୋଟେ କୋଶ୍ଚିନ୍ ପଚାରିଲେ ରୋଗ ପୋକ ନିୟନ୍ତ୍ରଣ କେମିତି କରିବେ। ଆଉ ଗୋଟେ ପଚାରୁଛନ୍ତି କେମିତି ଲଗେଇବେ। ଏ ତିନିଟା କୋଶ୍ଚିନ୍ ତା ଭିତରେ ଅଛି, ତିନିଟାକ ଅଲଗା ଅଲଗା ଆନ୍ସର୍ ଦେଉଛି ମୁଁ। ଗୋଟେ ହେଉଛି ପ୍ରଥମ ଲଗେଇବା। ଲଗେଇବା ହେଉଛି ଗୋଟେ ହେଉଛି ପିଜୁଳି ଚାଷରେ ମୁଖ୍ୟ ରୁଲ୍ ହେଉଛି ଗୋଟେ, ତାକୁ ରେଜ୍ ବେଡ଼୍ କରି ଲଗାଯାଏ। ରେଜ୍ ବେଡ଼୍ ମାନେ ଆପଣଙ୍କୁ ଡିପ୍ ପ୍ଲାଉଇଂ କରାଯାଏ ଯେକୌଣସି ଜମିକୁ। ଯଦି ଆପଣ ଗୋଟେ ର ଫାର୍ମର, ନୂଆ କିଛି ଆପଣ ବିଶେଷ କିଛି ଜାଣିନାହାନ୍ତି, ଟେକ୍ନିକାଲ ନଲେଜ ବିଶେଷ ନାହିଁ, ବା ନୂଆ ଏଣ୍ଟରପ୍ରିନିୟର ମାନେ ଏଗ୍ରିପ୍ରିନିୟରକୁ ଆପଣ ଆପଣେଇଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କଥା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭଲକିରି ଜମିକୁ ଆଗେ ଚାଷ କରନ୍ତୁ। 10 ଇଞ୍ଚ 12 ଇଞ୍ଚ ଗଭୀରରେ ଚାଷ କରାଯାଏ। MV ପ୍ଲାୱାର ଟ୍ରାକ୍ଟର ପଶି ଲଗାଇ ଦିଆଯାଏ ତାକୁ, ସେ 10 ଇଞ୍ଚ 12 ଇଞ୍ଚ ଗୋଟେ ଫୁଟ ଗଭୀରରେ ଚାଷ କରିଦେବ। ତାପରେ ତାକୁ ରେଜ୍ ବେଡ଼୍ କରନ୍ତୁ। ରେଜ୍ ବେଡ଼୍ ମାନେ ଆପଣଙ୍କର ରେଜ୍ ବେଡ଼୍ ମେକର ମିଳୁଛି ମାର୍କେଟରେ, ଟ୍ରାକ୍ଟର ପଛ ଲଗାଇଦେଲେ ସେ ରେଜ୍ ବେଡ଼୍ କରିଦେଲା, ଡ୍ରେନ୍ କରିଦେବ, ରେଜ୍ ବେଡ଼୍ କରିଦେବ। ଡ୍ରେନ୍ ଏଇଥିପାଇଁ କରିଦିଆଯାଏ, ପିଜୁଳି ମୂଳରେ ପାଣି ରହିବା ଉଚିତ ନୁହଁ। ବର୍ଷର କେବେ ମଧ୍ୟ, ବର୍ଷା ଦିନ ମଧ୍ୟ ପିଜୁଳି ମୂଳରେ ପାଣି ରହେ ନାହିଁ। ପିଜୁଳି ମୂଳରେ ପାଣି ରହିଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଗଛକୁ। ତେଣୁକରି ଗଛ ମୂଳରେ ପାଣି ନ ରଖିବା ପାଇଁ ଆମେ ଡ୍ରେନ୍ କରିଥାଉ ଏବଂ ସାଇମୁଲଟେନିୟସଲି ସେଇ ମାଟିଟାକୁ ବେଡ଼୍ କରିଦିଆଯାଇଥାଏ ଦୁଇ ପଟରେ। ସେଇ ବେଡ଼୍ ଉପରେ ପିଜୁଳି ଲଗାଯାଏ। ଏଇଟା ହେଉଛି ପିଜୁଳି ଚାଷରେ ଗୋଟେ ମୁଖ୍ୟ ନିୟମ ବା ଥମ୍ ରୁଲ୍। ତେଣୁ ରେଜ୍ ବେଡ଼୍ କରିକି ପିଜୁଳି ଚାଷ କରାଯାଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଖାଦ୍ୟ କ'ଣ ଦେବେ ଯେଉଁ ପଚାରିଲେ, ଖାଦ୍ୟ ସେତେବେଳେ ଆପଣ ଯଦି ଆପଣଙ୍କ ଚଏସ୍, କେମିକାଲ ଖାଦ୍ୟ ଦେବେ କି ଅର୍ଗାନିକ୍ ଖାଦ୍ୟ ଦେବେ, ସେ ଚାଷୀର ଚଏସ୍ ଉପରେ ନିର୍ଭର କରିବ। ତେଣୁକରି ମୋତେ ପଚାରିଲେ ମୁଁ କହିବି ସବୁବେଳେ ଗୋ ଫର୍ ଅର୍ଗାନିକ୍, ଅର୍ଗାନିକ୍ ଦିଅନ୍ତୁ। କେମିକାଲ ଦେଲେ ହିଁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଗଛକୁ ରୋଗ ହୋଇଥାଏ ଆଉ ଫଳକୁ ମଧ୍ୟ ରୋଗ ହୋଇଥାଏ। ଭବିଷ୍ୟତରେ ହଠାତ୍ ଜଣାପଡ଼ିବନି, ତାପରେ ପରେ ରୋଗ ଆସିଯିବ। ତେଣୁକରି ଆପଣମାନେ କେମିକାଲ ଯଦି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ମୋ ଯଦି ମୋତେ ପଚାରିବେ ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଅର୍ଗାନିକ୍ ଦିଅନ୍ତୁ କେବଳ।
ସାର୍ ଏଠି ରେକମେଣ୍ଡ କରୁଛନ୍ତି ଯେ ଆପଣ କେମିକାଲରୁ ଦୂରେଇ ରୁହନ୍ତୁ।
କେବଳ ଆପଣ ଗୋବର ଖତ ଦିଅନ୍ତୁ, ଗାଈ ଗୋବର ଖତ, ପୋଲଟ୍ରି ନୁହେଁ, କୁକୁଡ଼ା ଖତ ନୁହେଁ, ଗାଈ ଗୋବର ଖତ। ଭଲ ଖତ ମିଳୁଥିବ, ଗାଈ ଗୋବର ଖତ ଦିଅନ୍ତୁ। ବର୍ଷକୁ ତିନିଥର ଦିଆଯାଏ ଏ ଗଛରେ। ଯେହେତୁ ତିନିଥର ଆମେ ଫଳ ନେଉ ଏ ଗଛରୁ, ତିନିଥର ଆମକୁ ଖାଦ୍ୟ ଦେବାକୁ ପଡ଼େ। ଇନପୁଟ୍ ଦେଲେ ହିଁ ଆଉଟପୁଟ୍ ବାହାରିବ। ବର୍ଷକୁ ଥରେ ଯଦି ଦେଇଦେବା ଖାଦ୍ୟ ଆଉ ବର୍ଷ ସାରା ଖାଲି ପିଜୁଳି ନେଉଥିବା, ତାହେଲେ ଗଛ ଦୁର୍ବଳ ହେଇଯାଏ। ସେମିତି କଞ୍ଜୁସି କରନ୍ତୁ ନାହିଁ। ଗଛକୁ ଖାଦ୍ୟ ଦିଅନ୍ତୁ, ଭରପୁର ଖାଦ୍ୟ ଦିଅନ୍ତୁ, ଭରପୁର ପିଜୁଳି ଦିଅନ୍ତୁ। ପିଜୁଳି ହେଉଛି ଗୋଟେ ସନ୍ ଲଭିଂ କ୍ରପ୍, ପ୍ରବଳ ଫଳିଥାଏ। ଗୋଟାଏ ଗଛରେ ଅତି କମ୍ରେ 15 କେଜି ଫଳ ପଳାଇ ଆସିଥାଏ ପର୍ ସିଜନ୍, ଅତି କମ୍ରେ। ଛୋଟ ଗଛ ଯେହେତୁ ଆମେ ବଢ଼ିବାକୁ ଦେଉନା ପିଜୁଳି ଗଛକୁ, ବଢ଼ିବାକୁ ନ ଦେବା କାରଣ ବି ବହୁତ ଅଛି। ଆଉ 15 କେଜି ଫଳ ଯେହେତୁ ଆସିଥାଏ, ତେଣୁ ଆମେ ଟିକେ ଖାଦ୍ୟ ଟିକେ ଦେଲେ, 5 କେଜି ଖାଦ୍ୟ ଯଦି ଖତ ଦେଇଦେବା, କ'ଣ ଆମର ମାନେ ବେଶୀ କିଛି ଖର୍ଚ୍ଚ ନୁହେଁ। 4-5 କେଜି ଖତ ପ୍ରତି ଥରକ ଦିଆଯାଏ। ବର୍ଷକୁ ତିନିଥର ଖତ ମାନେ ଖାଦ୍ୟ ଦିଆଯାଏ। 15 କେଜି ଖତ ଗୋଟେ ଗଛରେ ଦିଆଯାଏ ବର୍ଷକୁ, ଆଉ ସେଟାକୁ ମାନେ ପ୍ରତି 4 ମାସେ ଥରେ, 4 ମାସେ ଥରେ। ଆଉ ମୋତେ ଯଦି ପଚାରିବେ ତାହେଲେ ଡିଟେଲ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଖାଦ୍ୟ ସହିତ ଖତ ସହିତ ମଧ୍ୟ ଆଉ କ'ଣ ଦିଆଯାଏ ଫଳ ମାନେ ଫଳ ବେଶୀ ଆସିବା ପାଇଁ, ତାକୁ ମୁଁ କହିପାରିବି। ଆପଣ ଭିଡ଼ିଓରେ ଆପଣ ମୋ ନମ୍ବର ଦେଇଦେଇଥିବେ, ଆଉ ସେ ମୋତେ ପଚାରିବେ, ମୁଁ ମଧ୍ୟ କହିଦେଇପାରିବି। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ ଦେଲେ ମୋତେ ଟିକେ ଭଲ ହୁଏ। ସବୁବେଳେ ଫୋନ୍ ମୁଁ
ହ୍ୱାଟ୍ସଆପ୍ରେ ଟିକେ କନଭିନିଏଣ୍ଟ।
କନଭିନିଏଣ୍ଟ ହେଇଥାଏ, ମୁଁ ରିପ୍ଲାଏ ଦେଇଦିଏ। ଆଉ କ'ଣ କ'ଣ ଖାଦ୍ୟ ଦେଲେ ଆହୁରି ଭଲ ଫଳ ଆସିଥାଏ, ଏ ଗୋଟେ କଥା। ଦ୍ୱିତୀୟ କଥା କହିଲେ ରୋଗ। ରୋଗଟାକୁ ଏ ଭିଡ଼ିଓ ମାଧ୍ୟମରେ 2-4 ମିନିଟ୍ ହଠାତ୍ ସବୁ କିଛି କହିହେବନି। ପିଜୁଳି ପ୍ରାୟତଃ ରଫ୍ ଆଣ୍ଡ ଟଫ୍, ବିଶେଷ ରୋଗ ହୁଏ ନାହିଁ ପିଜୁଳିକୁ। ଯଦି ଆପଣ କେମିକାଲ ଦେଇଛନ୍ତି ତାହେଲେ ହୁଏତ ରୋଗକୁ ପଇସା ଦେଇକି କିଣିବା କଥା, ଆଉ ପ୍ରାୟତଃ ରୋଗ ହୁଏ ନାହିଁ। ଆଉ ସେଥିପାଇଁ ପିଜୁଳିଟା ହେଉଛି ଆମ ପାଇଁ ଭେରି କନଭିନିଏଣ୍ଟ ଏବଂ ଭେରି ସକ୍ସେସଫୁଲ୍ କ୍ରପ୍। ତଥାପି ଆମେ ଯେହେତୁ ଏଇଟା ହାଇବ୍ରିଡ୍ ପିଜୁଳି, ବାହାର ଦେଶର ବ୍ରିଡ୍, ଥାଇଲାଣ୍ଡର ବ୍ରିଡ୍, ଏଇଟା ଇଣ୍ଡିଆନ୍ ବ୍ରିଡ୍ ନୁହଁ। ତାଙ୍କ କଣ୍ଡିସନ୍ ଆମ କଣ୍ଡିସନ୍ ଟିକେ ଅଲଗା ଅଲଗା ପ୍ରକାର। ଆମେ ପ୍ରିଭେଣ୍ଟିଭ୍ ମେଜର୍ ନେଇଥାଉ। ରୋଗ ହେଲା ପରେ ଆମେ ଫାଟିଗଲା, ପଚିଗଲା, ପୋକ ହେଇଗଲା, ଏଗୁଡ଼ା ସବୁ ଆମ ଲସ୍, ଏଗୁଡ଼ା ସବୁ ଲସ୍ ହେଇଥାଏ। ତେଣୁକରି ତା ପୂର୍ବରୁ ରୋଗ ଯେମିତି ନ ହେବ, ତା ପୂର୍ବରୁ ଆମେ ପ୍ରିଭେଣ୍ଟିଭ୍ ମେଡ଼ିସିନ୍ସ କିଛି ସ୍ପ୍ରେ କରିଥାଉ, ମାନେ ଫଳ ଉପରେ, ଗଛ ଉପରେ। ଆଉ ତା ପାଇଁ ପ୍ରିକସନାରୀ ମେଜର୍ସ ଆମେ ନେଇଥାଉ। ସେଟାକୁ ମଧ୍ୟ ଆପଣ ଡିଟେଲ୍ ମୋତେ ହ୍ୱାଟ୍ସଆପ୍ରେ କହିଲେ ମଧ୍ୟ କହିଦେବି, ତଥାପି ସମୟକ୍ରମେ ମୁଁ କହିଦେଉଛି। ତିନି ଚାରି ପ୍ରକାର ମୁଖ୍ୟତଃ ରୋଗ ହେଇଥାଏ। ଗୋଟେ ହେଉଛି କମନ୍ ଡିଜିଜ୍ ଫ୍ରୁଟ୍ ଫ୍ଲାଇ, ଯେଉଁ ଫଳମକ୍ଷୀ ଆସନ୍ତି, ଫ୍ରୁଟ୍ ଫ୍ଲାଇ ଡିଜିଜ୍ ହେଇଥାଏ। ସେଟା ଡିଜିଜ୍ ନୁହଁ, ଏଇଟା ପୋକଟାଏ, ମାଛି ଭଳିଆ ପୋକଟାଏ। ସେଟା ଆସନ୍ତି, ପିଜୁଳି ଛୋଟ ହେଇଥିବା, ଚଣା ଭଳିଆ ହେଇଥିବା ଅବସ୍ଥା, ତାର ଫୋଡ଼ିକି ତା ଭିତରେ ଅଣ୍ଡା ଦେଇଦିଅନ୍ତି ପିଜୁଳି ଭିତରେ। ପିଜୁଳିଟା ବଢ଼ି ବଢ଼ି ଚାଲେ, ସେ ଅଣ୍ଡାଟା ଫାଟିକି ତା ଭିତରେ ପୋକ ହେଇଯାଇଥାଏ ପିଜୁଳି ଭିତରେ। ଯେମିତି ପିଜୁଳି ବଢ଼ିକିରି ମ୍ୟାଚୁର୍ଡ ହେଇକି ନରମ ହେଇଯାଏ, ତା ଚମଟା, ପୋକଟା ବାହାରି ଆସେ ପଦାକୁ।
ଭିତରେ ସବୁ
ଭିତରଟା ଫଙ୍କା ହେଇଥିବ, ପଚି ଯାଇଥିବ। ଏଇଟା ହେଉଛି ଫ୍ରୁଟ୍ ଫ୍ଲାଇ। ତେଣୁକରି ତାକୁ, ଏଇଟା ହେଉଛି ରୋଗ ନୁହେଁ, ଏଇଟା ପୋକଟା ଆସିଥାଏ ଉଡ଼ିକିରି। ତେଣୁକରି ତାକୁ ଅଟକାଇବା ପାଇଁ ଆପଣଙ୍କୁ ଫ୍ରୁଟ୍ ଫ୍ଲାଇର ଟ୍ରାପ୍ ଅଛି, ଫେରୋମୋନ୍ ଟ୍ରାପ୍ ମାର୍କେଟରେ ମିଳେ। ତାକୁ 100 ଟଙ୍କା ମ୍ୟାକ୍ସିମମ୍ ତା ରେଟ୍ ପଡ଼ିଥାଏ। ଆଣିକି ଗୋଟେ ଏକରେ 8 10ଟା ଗଛ ଟାଙ୍ଗିଦେଲେ ମାତ୍ର 1000 ଟଙ୍କା ଖର୍ଚ୍ଚ ହୁଏ। ଗୋଟେ କ୍ରପ୍କୁ ଆପଣ ସେଭ୍ କରିପାରିବେ। ତା ପାଇଁ କୌଣସି ମେଡ଼ିସିନ କାମ କରେ ନାହିଁ। ଔଷଧ ମିଳୁଛି ମାର୍କେଟରେ, ବହୁତ ପ୍ରକାର କେମିକାଲ ମେଡ଼ିସିନ, ସେ କୌଣସି ମେଡ଼ିସିନ କାମ କରେ ନାହିଁ। ପୋକଟା ତା ଭିତରେ ପିଜୁଳି ଉପରେ ପକେଇଲେ ମେଡ଼ିସିନ କ'ଣ କାମ କରିବ? ତେଣୁକରି କୌଣସି ମେଡ଼ିସିନ ନାହିଁ। ଯେଉଁ ମେଡ଼ିସିନ ବିକ୍ରି ହେବା ସବୁ ଖାଲି ଧାବା ଗୁଡ଼ାକ ମିଛରେ ବିକନ୍ତି, କେମିକାଲ କମ୍ପାନୀ ମାନେ, ଏ କାମ କରେ ନାହିଁ। ତେଣୁ ଆପଣ ପ୍ରିଭେଣ୍ଟିଭ୍ ମେଜର୍ ନେବାକୁ ପଡ଼ିବ ଆପଣଙ୍କୁ। ଏକର ପର ଏକର 8 10ଟା ଟ୍ରାପ୍ ଲଗେଇଦେଲେ, ଫେରୋମୋନ୍ ଟ୍ରାପ୍ ତାକୁ କୁହାଯାଏ, ଆପଣଙ୍କ ଏଣ୍ଟାୟାର କ୍ରପ୍ଟା ଆପଣ ସେଭ୍ ହେଇଗଲା, ଆପଣ ଭଲ ଦୁଇ ପଇସା ପାଇଲେ। ଏ ଗୋଟାଏ ପ୍ରକାର ମାନେ ରୋଗ ହେଇଥାଏ। ଦ୍ୱିତୀୟ ରୋଗ ହେଇଥାଏ ଆପଣଙ୍କ କ୍ୟାଙ୍କର। କ୍ୟାଙ୍କର ମଧ୍ୟ ସେମିତି ଆସିଥାଏ ବର୍ଷା ଦିନରେ। କ୍ୟାଙ୍କର ଆଣ୍ଡ ଏଇଟା ଆପଣଙ୍କର ଆନ୍ଥ୍ରାକ୍ନସ୍, ଏ ଦୁଇଟା ଡିଜିଜ୍, ଫଙ୍ଗାଲ ଡିଜିଜ୍, ବର୍ଷା ଦିନ ହିଁ କେବଳ ଆସିଥାଏ ସେଇଟା। ତେଣୁ ବର୍ଷା ଦିନ ପୂର୍ବରୁ ବା ଜୁନ୍ ମାସରେ ବର୍ଷା ଆରମ୍ଭ ସମୟରେ ଆପଣଙ୍କୁ ପ୍ରିଭେଣ୍ଟିଭ୍ ସ୍ପ୍ରେ କେତେଟା କରିବାକୁ ପଡ଼ିବ। ତାର ମେଡ଼ିସିନ ମଧ୍ୟ ଆପଣଙ୍କୁ କହିଲେ ହୁଏତ ଆପଣମାନେ ଭୁଲିଯିବେ। ମୋତେ ଯେଉଁମାନେ ଇଚ୍ଛୁକ ଫାର୍ମର ବା ଏଣ୍ଟରପ୍ରିନିୟର, ଆପଣମାନେ ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କୁ ମେଡ଼ିସିନ୍ସ କହିଦେବି, ଯେଉଁ ମେଡ଼ିସିନଟାକୁ ସ୍ପ୍ରେ କଲେ ଆପଣଙ୍କର ବର୍ଷା ଦିନ ଆରମ୍ଭରୁ ବର୍ଷା ଦିନରେ ହେଉଥିବା ବା ପସିବୁଲ୍ ଥିବା ରୋଗଟାର ହେବ ନାହିଁ ଆଉ। ସେଗୁଡ଼ା ଆନ୍ଥ୍ରାକ୍ନସ୍ ହେଇଥାଏ, ଗୋଟେ ହେଉଛି କାଙ୍କର ହେଇଥାଏ, ଫ୍ରୁଟ୍ କାଙ୍କର। ଏଇଟା ଦୁଇ ତିନିଟା ହେଉଛି ମେନ୍ ଡିଜିଜ୍। ଆଉ ଗୋଟେ ରୋଗ ହେଇଥାଏ ଗଛକୁ, ୱିଲ୍ଟ ଆଣ୍ଡ ନିମାଟଏଡ଼। ଗଛ ମୂଳରେ ଯଦି ପାଣି ଆପଣ ଜମୁଛି ବର୍ଷା ଦିନରେ ବା ବେଶୀ ପାଣି ଦେଇ ଦେଉଛନ୍ତି ଖରା ଦିନରେ, ଦିନେ ପାଣି ଦେଇଦେବା, ଇରିଗେସନ୍ କରିଦେବା, 8 ଦିନ ପରେ ପାଣି ଦେବା, ଏମିତି ହେଲେ କ'ଣ ହୁଏ ନା ଗଛକୁ ଆପଣ ପୁଣି ଲେବର ଖର୍ଚ୍ଚ କରିକି ରୋଗ କିଣୁଛନ୍ତି ଗଛ ପାଇଁ। ସେମିତି ପାଣି ଦିଆଯାଏ ନାହିଁ। ଗଛର ଯେତିକି ରିକ୍ୱାରମେଣ୍ଟ ସେତିକି ପାଣି ଦିଆଯାଏ। ଯଦି ପାଣି ବେଶୀ ଦେଇଦେବେ, ବହୁତ ଲୋକ ଚାଷୀ ସେମିତି କରନ୍ତି, ଯେଉଁମାନେ ଆଇଡ଼ିଆଲ୍ ଫାର୍ମର, ମାନେ ତାଙ୍କୁ ସମୟ ନାହିଁ, ସେ ଏକାବେଳେ ପାଣି ଦେଇଦେବେ, ଛାଡ଼ିଦେବେ, କହିବେ 8 ଦିନ ଆଉଥରେ ପାଣି ଦେବା। ଯେମିତି ହେଲେ କ'ଣ ହେଇଥାଏ ନା ଗଛକୁ ରୋଗ ଆସିଥାଏ। ଏବେ ଆସିବନି ରୋଗ, ଗଛ 3-4 ବର୍ଷ ହେଇଗଲା ପରେ, ମ୍ୟାଚୁର୍ଡ ହେଇଗଲା ପରେ ପିଜୁଳି ଗଛଟାକୁ ୱିଲ୍ଟ ହେଇଥାଏ। ୱିଲ୍ଟ ଗୋଟେ ହେଉଛି ଗଛ ରୋଗ, ମାତ୍ର 3-4 ଦିନ ଭିତରେ ଗଛକୁ ମାରିଦିଏ ସେ। ସେ ହେଉଛି ଗୋଟେ ଡିଜିଜ୍ଟା, ରୁଟ୍କୁ ଆଟାକ୍ କରିଥାଏ ୱିଲ୍ଟ। ସେଥିପାଇଁ ମଧ୍ୟ ମେଡ଼ିସିନ୍ସ ମଧ୍ୟ ଅଛି, ପ୍ରିଭେଣ୍ଟିଭ୍ ସ୍ପ୍ରେ କରିବାକୁ ପଡ଼ିବ। ପ୍ରିଭେଣ୍ଟିଭ୍ ଆକ୍ସନ୍ ହେଉଛି ପାଣି ଜମିବାକୁ ଦେବା ନାହିଁ ଗଛ ମୂଳରେ। ଆଉ ଗୋଟେ ହେଉଛି ଆପଣଙ୍କର ନିମାଟଏଡ଼। ନିମାଟଏଡ଼ ମଧ୍ୟ ସେଇଆ, ଆପଣ ଗଛ ମୂଳରେ ପାଣି ଜମି ରଖିଲେ ନିମାଟଏଡ଼ ମଧ୍ୟ ହେଇଥାଏ ଗଛକୁ। ଗଛର ଗ୍ରୋଥ୍ ହେବ ନାହିଁ, ଷ୍ଟଣ୍ଟ ହେଇଯିବ, ଧୀରେ ଧୀରେ ଗଛଟା ମରିଯିବ। ଏଇ ହେଉଛି ମୋଟାମୋଟି ଭାବରେ ପିଜୁଳିର ରୋଗ ଆଉ ଗଛର ରୋଗ। ତେଣୁ ଏଗୁଡ଼ା ସବୁ ବିଶେଷ କିଛି ଆମ ହାତ କଥା, ଆମେ ତାକୁ ପ୍ରିଭେଣ୍ଟିଭ୍ ଯଦି ଆପଣ କେୟାର ନେଇଯିବା, ତାହେଲେ ଗଛକୁ ଆଉ ଫଳକୁ ରୋଗ ହେବାର ନାହିଁ।
ତେବେ ଏଠି ସମ୍ୟକ କଥା ଯଦି ଆମେ କହିବା, ସମଅପ୍ କରିବା ରୋଗ ବିଷୟରେ, ରୋଗ ପୂର୍ବରୁ ଆପଣ ସତର୍କ ରୁହନ୍ତୁ ଆଉ ଗଛକୁ ମଧ୍ୟ ସେଥିପ୍ରତି ଆପଣ ଯଦି କହିବା ରେଡ଼ି କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଯେଉଁ ଆଉ ଯଦି ବି ରୋଗ ଅଧିକ ହେବାର ଥିବ ହେବନି। ତେଣୁ ପୂର୍ବରୁ ସବୁବେଳେ ଯେମିତି ସାର୍ କହିଲେ, ପ୍ରିଭେଣ୍ଟିଭ୍ ଆପଣ ଯେଉଁ କହିବା ଆମର କେୟାରକୁ ଆଗୁଆ ଆପଣ ରେଡ଼ି କରିକି ରଖନ୍ତୁ। ଯେତିକି କହିବା କଥା ସାର୍ ଆପଣଙ୍କୁ ରୋଗ ବିଷୟରେ ଏଠି ଆପଣଙ୍କୁ ଡିଟେଲ୍ସ କହିଦେଲେ। ତେବେ ଏଇଟା ଗୋଟେ ଥିଲା ଆପଣଙ୍କର ପିଜୁଳିକୁ ନେଇକି କିଛିଟା ତଥ୍ୟ। ଏତେ ବଡ଼ ଜାଗାରେ ଆମ ଚିତ୍ତରଞ୍ଜନ ସାର୍ କରିଛନ୍ତି, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଏଇ ଯେଉଁ ଉଦ୍ୟମ ଅଛି, ଆମେ ମଧ୍ୟ ଯଦି କହିବା ଚାଷୀ ଭାଇମାନେ ମଧ୍ୟ ବହୁତ ଉପକୃତ ହେବେ। କାରଣ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ନୂଆ ଚାଷ କରୁଛନ୍ତି, ବାହାରୁ ଯଦି ଆପଣ ଗୋଟେ ଗଛ ମଗାଉଛନ୍ତି, ତା ବିଷୟରେ କିଛି ବି ଆପଣ ଡିଟେଲ୍ ନଲେଜ ନଥିବ। ଏଇଠି ଆପଣ ଦେଖନ୍ତୁ, ଯଦି ଆପଣ ଚିତ୍ତରଞ୍ଜନ ସାର୍ଙ୍କଠୁ ନେଉଛନ୍ତି, ସେ ଆପଣଙ୍କୁ କେତେ ବଢ଼ିଆ ସେ ଇନଫର୍ମେସନ୍ ଦେଉଛନ୍ତି। ଆଉ ଯେହେତୁ ସେ ଓଡ଼ିଶାରେ ହିଁ କରୁଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ସେ ବହୁତ ଭଲସେ ଗାଇଡ଼ କରିପାରିବେ, ସାହାଯ୍ୟ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣ ମିନିମମ୍ କଲ୍ କରୁଛନ୍ତି, ୱାର୍କିଂ ଟାଇମ୍ରେ, ୱାର୍କିଂ ଆୱାରରେ କରନ୍ତୁ, ଅଲଗା ସମୟରେ କଲ୍ କରନ୍ତୁନି। ଆଉ ଯଦି ବି କଲ୍ ଆପଣ, ମୁଁ କହିବି କଲ୍ ନ କରିକି ହ୍ୱାଟ୍ସଆପ୍ କରିଦିଅନ୍ତୁ, ଯେମିତି ଚିତ୍ତରଞ୍ଜନ ସାର୍ କହିଲେ, ହ୍ୱାଟ୍ସଆପ୍ କରନ୍ତୁ, ବହୁତ ଭଲ ରହିବ। ଆଉ ଯଦି ଆପଣ ଚାରା ବୁକିଂ ହେଇଛି, ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ପୁରା ପିନ୍ ପଏଣ୍ଟ ଲୋକେସନ୍ ଏଠି ଦେଇଦେଇଛି, ଆପଣ ଆସିପାରିବେ, ଆପଣଙ୍କୁ କୌଣସି ବି ଅସୁବିଧା ହେବନି। ତେବେ ପ୍ରଥମ ପାର୍ଟରେ ଆପଣଙ୍କୁ ମୁଁ ଯେତିକି ଚିତ୍ତରଞ୍ଜନ ସାର୍ ଆପଣଙ୍କୁ ବୁଝାଇଥିଲେ, ଆପଣଙ୍କୁ ପସନ୍ଦ ଆସିଥିବ। ଏବେ ପରବର୍ତ୍ତୀ ପାର୍ଟରେ ଆମେ ମଧ୍ୟ ପିଜୁଳିର ଅନ୍ୟ ଅନ୍ୟ ଦିଗ ପ୍ରତି ଆଲୋକପାତ କରିବା, କ'ଣ ରହିଛି ସେ ବିଷୟରେ। ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ନମ୍ବର ଏଠି ସ୍କ୍ରିନ୍ରେ ପ୍ରୋଭାଇଡ଼ କରୁଛି। ଆଉ ଏମିତି ଯଦି ଆପଣମାନେ ଆଗକୁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଫାର୍ମିଂ ଦୁନିଆ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଚିତ୍ତରଞ୍ଜନ ସାର୍ ଆଉ ମୁଁ ରହିଲୁ, ନମସ୍କାର।